ପରେ ଜିଲ୍ଲା ଡେଇଁ ଏବେ ରାୟଗଡ଼ାରେ ବ୍ୟାପିଛି ଝାଡ଼ାବାନ୍ତି। ଲଗାଣ ବର୍ଷା ଯୋଗୁଁ ରାୟଗଡ଼ାରେ ଝାଡ଼ାବାନ୍ତି ରୋଗୀଙ୍କ ସଂଖ୍ୟା ବଢୁଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 24 ଘଣ୍ଟା ଭିତରେ 20 ଜଣ ଝାଡ଼ାବାନ୍ତି ରୋଗୀ ଚିକିତ୍ସିତ ହେଉଛନ୍ତି। ଅସ୍ୱାସ୍ଥ୍ୟକର ପରିବେଶ, ଦୂଷିତ ପାଣି ପାଇଁ ଝାଡ଼ାବାନ୍ତି ବ୍ୟାପୁଛି। ସଚେତନତା ପାଇଁ ସ୍ୱାସ୍ଥ୍ୟ ବିଭାଗର ଟିମ୍ ସହରର ବିଭିନ୍ନ ଜଳଖିଆ ଦୋକାନଗୁଡ଼ିକରେ ଚଢ଼ାଉ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ରାୟଗଡ଼ା ଜିଲ୍ଲାରେ ବର୍ତ୍ତମାନ ବର୍ଷା ଲାଗି ରହିଥିବାରୁ ଝାଡ଼ାବାନ୍ତି ରୋଗ ବ୍ୟାପିବାରେ ଲାଗିଛି, ଯାହାକି ଏବେ ସ୍ୱାସ୍ଥ୍ୟ ବିଭାଗ ପାଇଁ ଚିନ୍ତାର କାରଣ ପାଲଟିଛି। ଦୈନିକ 7ରୁ 8 ଜଣ ରୋଗୀ ଚିକିତ୍ସା ହୋଇ ଘରକୁ ଫେରୁଥିବା ବେଳେ ପୁଣି 7ରୁ 8 ଜଣ ରୋଗୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେଉଛନ୍ତି। ବିଶେଷ କରି ଝାଡ଼ା ବାନ୍ତି ହେବା ସହ ଦେହ ଦୁର୍ବଳ ହୋଇଯାଉଥିବା ରୋଗୀ କହିଛନ୍ତି। ବର୍ତ୍ତମାନ ରାୟଗଡ଼ା ସଦର ବ୍ଲକର କୁର୍ଲି, ପେଟାଙ୍ଗ ଓ ପିତାମହଲ ସମେତ କୋଲନରା ବ୍ଲକର ସୁରି ଗାଁରେ ଝାଡ଼ାବାନ୍ତି ବ୍ୟାପିଛି।
ପ୍ରାୟ ଗୋଟେ 10 ଥର ହେଇଥିବ ଝାଡ଼ା। ସେଇଠି ଗୋଟେ 8-9 ଥର ହେଲା, ଏଇଠି ଗୋଟେ 4 ଥର ହେଲା। ଇଞ୍ଜେକ୍ସନ ହେଲା ପରେ ମଧ୍ୟ ସାଲାଇନ ଚଢୁଛି। ସାଲାଇନ ମୋର 4-5 ଥର ଗଲୁ ଏଇଠି। ଝାଡ଼ା ବର୍ତ୍ତମାନ କମିଲା, ଗୋଟେ ଥର ହେଇଛି ସକାଳରୁ, କିନ୍ତୁ ଦୁର୍ବଳଟା କମିନି, ମୁଣ୍ଡ ବଥା ବେଶୀ।
ଝାଡ଼ା ହଉଛି, ଝାଡ଼ା, ବାନ୍ତି, ଜ୍ୱର। ଜ୍ୱର କମିଗଲା ସିନା ବାନ୍ତି କମି ନାହିଁ। ସେଇଟା ପାଇଁ ଆଜି ଏକା ମୁଁ ଆଇଲି।
କେତେ ଥର କଣ ଝାଡା ବାନ୍ତି ହେଲା ଗାଁରେ?
କାଲି ରାତି ନୁ ଏମିତି ହଉଛି।
କେତେ ଥର ଏମିତି ହେଲା ବାନ୍ତି ଝାଡା?
ରାତି ସାରା ଶୋଇନାହିଁ ମୁଁ।
କ୍ରମାଗତ ଭାବେ ଏହି ରୋଗ ବିଭିନ୍ନ ଅଞ୍ଚଳରେ ବ୍ୟାପୁଥିବା ବେଳେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ବେଶ୍ ତତ୍ପର ହୋଇଉଠିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବହୁ ପରିମାଣରେ ସାଲାଇନ୍, ଓଆର୍ଏସ୍ ସହ ଔଷଧ ମହଜୁଦ ରଖାଯାଇଛି ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଏହି ଝାଡ଼ାବାନ୍ତି ଦୂଷିତ ଜଳ ସହ ଅସ୍ୱାସ୍ଥ୍ୟକର ବାହାର ଖାଦ୍ୟ ଓ ଅପରିଷ୍କାର ପରିବେଶ ଯୋଗୁଁ ବ୍ୟାପୁଥିବା ଜଣାପଡ଼ିଛି। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଟିମ୍ କରାଯାଇଛି। ଏହି ଟିମ୍ ବିଶେଷ କରି ସହରର ବିଭିନ୍ନ ସ୍ଥାନ ସହ ରଥଯାତ୍ରା ଉପଲକ୍ଷେ ବାହାରେ ବିକ୍ରି ହେଉଥିବା ଜଳଖିଆ ଦୋକାନଗୁଡ଼ିକରେ ଚଢ଼ାଉ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଫିଲ୍ଡ ଲେବୁଲରେ ମୁଁ ADM ମ୍ୟାଡ଼ାମ୍ କହିଛି, ସେମାନେ କହିଛନ୍ତି ଆମେ ଫିଲ୍ଡ ଲେବୁଲରେ ଆମେ ଲୋକଙ୍କୁ ସଚେତନ କରାଉଛୁ। ଖାଦ୍ୟର ଯାଞ୍ଚ ପାଇଁ ଆଜି ବୋଧେ ମୁଁ ADM PH ସେଟା ତ ଅଲଗା ଡିପାର୍ଟମେଣ୍ଟ, ADM public ହେଲ୍ଥଙ୍କର ମୁଁ ସକାଳେ କଥା ହେଇଥିଲି। ସେମାନେ କହୁଛନ୍ତି ଆମେ ଆଜି ଟିମ୍ ପଠାଉଛୁ, ମାନେ ମେନଲି ଟାଉନରେ ସେମାନେ ଖାଦ୍ୟ ବିଭିନ୍ନ ପ୍ରକାର ହୋଟେଲ ବା ଯେଉଁଠି ଯାହା କରୁଛନ୍ତି, ସେମାନେ ଆଜି କହିଛନ୍ତି ଆଜି ଖାଦ୍ୟ ଯାଞ୍ଚ କରିକି ରିପୋର୍ଟ ସେମାନେ CDMକୁ ଦେବେ, ଦରକାର ମୋତେ ଗୋଟେ ବି ରିପୋର୍ଟ ଦେବେ।
ବର୍ତ୍ତମାନ ତ ରାୟଗଡ଼ାରେ ଝାଡ଼ାବାନ୍ତି ଆଦୌ ଲାଗିନାହିଁ, ବର୍ତ୍ତମାନ ସୁଦ୍ଧା ହେଡକ୍ୱାର୍ଟରକୁ ଆସୁନାହାନ୍ତି। ଆମର ଯେମିତି ରେଗୁଲାର ପେସେଣ୍ଟ 4ଟା 5ଟା ଆସନ୍ତି ପ୍ରତ୍ୟେକ ଦିନ, ସେମିତି 4ଟା 5ଟା 3ଟା ଏମିତି ଡେଲି ଡେଲି ଆସୁଛନ୍ତି। ଆଉ ବର୍ତ୍ତମାନ ଯେତେ ଅଛନ୍ତି 9 ଜଣ ପେସେଣ୍ଟ ଟୋଟାଲ ଅଛନ୍ତି। କାଲି ଆସିଥିଲେ 5 ଜଣ, ପରଦିନ ଆସିଥିଲେ 6 ଜଣ, ବର୍ତ୍ତମାନ 2 ଜଣ 3 ଜଣ ପଳେଇଲେଣି, ଆଉ 9 ଜଣ ଅଛନ୍ତି। ଆଜି ପ୍ରାୟ ପଳେଇବେ, 5-6 ଜଣ ପଳେଇବେ, ଆଉ 4 ଜଣ ରହିବେ। ସମସ୍ତେ ପ୍ରାୟ ଭଲ ଅଛନ୍ତି।
ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାରେ ପୂର୍ବରୁ ଅନେକ ସମୟରେ ଅନ୍ଧବିଶ୍ୱାସର କରୁଣ ଚିତ୍ର ସାମ୍ନାକୁ ଆସିଛି। ଝାଡ଼ାବାନ୍ତି ହେଲେ କୌଣସି ଗୁଣିଆ ପାଖକୁ ନଯାଇ ଘରେ ନ ରହି ଡାକ୍ତରଙ୍କ ପରାମର୍ଶ ନେବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବ୍ୟାପକ ସଚେତନତା ସୃଷ୍ଟି କରିବାର ଆବଶ୍ୟକତା ରହିଛି। ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ସହରରେ କମ୍ ଦାମରେ ବିକ୍ରି ହେଉଥିଲା ବେନାମୀ ସସ୍ ଏବଂ ଆଚାର ମସଲା। କାରଖାନା ଚଳାଇବା ପାଇଁ ଯଦିଓ ଲାଇସେନ୍ସ ଥିଲା, କିନ୍ତୁ ପ୍ରସ୍ତୁତିର ଗୁଣବତ୍ତା ଠିକ୍ ନଥିଲା। ସସ୍, ଆଚାର ମସଲାର ଏକ ଦ୍ରବ୍ୟ ମିଶାଯାଉଥିଲା, ଯାହାକୁ ନେଇକି ଖାଇବା ଦ୍ୱାରା କ୍ୟାନ୍ସର ଭଳି ମାରାତ୍ମକ ରୋଗ ହୋଇଥାଏ। ଏଭଳି ଏକ କାରଖାନା ଉପରେ ଚଢ଼ାଉ କରି ବିପୁଳ ପରିମାଣର ସସ୍, ଆଚାର ମସଲା ସାମଗ୍ରୀ ଜବତ କରିବା ସହିତ କାରଖାନା ମାଲିକଙ୍କୁ ଗିରଫ କରିଛି ପୋଲିସ। ସସ୍ ନାଁରେ ବିକ୍ରି କରାଯାଉଥିଲା ବିଷ, ଯେଉଁ ବିଷକୁ ଖାଇ ଲୋକଙ୍କର ଜୀବନ ମଧ୍ୟ ଚାଲିଯାଉଥିଲା। ପରବର୍ତ୍ତୀ ଖବରକୁ ଆସିବା। ଜରାଜୀର୍ଣ୍ଣ ଅବସ୍ଥାରେ OSRTC Rourkela ଜୋନ୍ର ଗ୍ୟାରେଜ, ଯାହା ଭିତରେ ପଚି ପଡ଼ି ଖତ ଖାଉଛି କୋଟି କୋଟି ଟଙ୍କା ମୂଲ୍ୟର 20ରୁ ଅଧିକ ଗାଡ଼ି। 15ଟି ସାଧାରଣ ସରକାରୀ ବସ୍ ସହିତ 2ଟି ବସ୍ ଏବଂ 5ଟି ଏସି ବସ୍ ଅକାମୀ ହୋଇ ପଡ଼ି ରହିଛି। ଗ୍ୟାରେଜର ଅବସ୍ଥା ଜରାଜୀର୍ଣ୍ଣ ଅବସ୍ଥାରେ ଥିବାରୁ ରକ୍ଷଣାବେକ୍ଷଣ ହୋଇପାରୁନି। ଅଭିଯୋଗ ପରେ ମଧ୍ୟ ଚୁପ୍ ବସିଛି ଜିଲ୍ଲା ପ୍ରଶାସନ।
ଖତ ଖାଉଛି ସରକାରୀ ବସ୍। ରାଉରକେଲା ସେକ୍ଟର 2ରେ ଥିବା OSRTC ଗ୍ୟାରେଜରେ ଅକାମୀ ହୋଇପଡ଼ିଛି ଅନେକ ନୂଆ ବସ୍। 15ଟି ସାଧାରଣ ବସ୍ ସହିତ 2ଟି ଅତ୍ୟାଧୁନିକ ଭଲଭୋ ବସ୍ ଏବଂ 5ଟି ଏସି ବସ୍ ଖୋଲା ଆକାଶ ତଳେ ପଡ଼ି ରହିଛି। ଏସବୁ ବସ୍ଗୁଡ଼ିକ ରାଉରକେଲା ସହରରୁ ସୁନ୍ଦରଗଡ଼, ବଡ଼ବିଲ, କେନ୍ଦୁଝର, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ାକୁ ଚଳାଚଳ କରିଥାଏ। କିନ୍ତୁ କାହିଁକି ଏସବୁ ସରକାରୀ ବସ୍ ଏଠାରେ ପଡ଼ି ଖତ ହେବା ପାଇଁ ବସିଲାଣି, ତାହା ଜଣାପଡ଼ୁନି। ଓଏସ୍ଆର୍ଟିସିର ଏହି ଗ୍ୟାରେଜର ଛାତ ଉଡ଼ିଗଲାଣି। ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି ଷ୍ଟୋର ରୁମ୍। କର୍ମଚାରୀମାନେ ଏଭଳି ସ୍ଥିତି ଦେଖି ଓଏସ୍ଆର୍ଟିସି କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କରିଛନ୍ତି।
ଆମେ ଜଣେଇଲୁ ତାଙ୍କୁ, ସବୁ ସମସ୍ୟା ଦେଖେଇଲୁ, ଭାଇଙ୍କି ଜଣେଇଲୁ। ଗାଡ଼ିର ଆପଣ ଦେଖିଲେ ଟାୟାର କଣ୍ଡିସନ୍ କିଛି ନାହିଁ, ଗାଡ଼ିର ଟାୟାରରୁ ତାର ବାହାରିଗଲାଣି, କେତେବେଳେ ବ୍ଲାଷ୍ଟ କରିବ, ଗାଡ଼ି ପଲଟି ହେଇଯିବ, କିନ୍ତୁ ଗାଡ଼ି ଭିତରେ କ୍ୟାମେରା ଲାଗିବ। ଏଇଟା ମୁଁ ଆପଣଙ୍କୁ ରିସେଣ୍ଟ କଥା କହୁଛି। ଗୋଟେ ଗୋଟେ ଭଲଭୋ ବସ୍ ଅଢ଼େଇ ଅଢ଼େଇ କୋଟି ଟଙ୍କାର, ନା ତାର ସର୍ଭିସିଂ ଉପରେ ସେମାନେ ଧ୍ୟାନ ଦେଉଛନ୍ତି ନା ତା।
ମାଓ ଅଧ୍ୟୁଷିତ ଅଞ୍ଚଳକୁ ଚଲାଇବାକୁ ଯେତେବେଳେ ଆସିଲା, ସେତେବେଳେ ସରକାର 2-4 ଦିନ ଚଲେଇକି ତାପରେ ଆଳ ଦେଖେଇକି ସେଗୁଡ଼ା ବନ୍ଦ କରିଦେଲେ। ଘରୋଇ ବସ୍ ମାଲିକଙ୍କଠୁ ପଇସା ଖାଇକି ତତ୍କାଳୀନ ଯେଉଁ ଡିଟିଏମ୍ ଥିଲେ ସେ ବନ୍ଦ କଲେ। କହିଲେ 2-3ଟା ଗାଡ଼ି ଚାଲୁ, ମୋର ଖାଲି ହାଜିରା ହଉ, ଗାଡ଼ି ଅନ୍ୟ ଲୋକ ନ ପାଆନ୍ତୁ। ଏଇଭଳିଆ କରିକି ଘରୋଇ ବସ୍ ହାତରୁ ଟେକିଦେଲେ। ଘରୋଇ ବସ୍ ବାଲା ରେଲାତ, ସୋଲ, ତାପରେ ଆପଣ ଜଡ଼ା ପଙ୍ଗଡ଼ି, ଏସବୁ ଗାଡ଼ି ଯେଉଁଠି ଯାଉନଥିଲା ଗାଡ଼ି, ଆମେ ଯାଇକି ଲୋକଙ୍କୁ ସେବା କଲୁ, ସେସବୁ ଗାଡ଼ି ଚାଲିଲା। ଆଉ କେତେ ଗାଡ଼ି ସବୁ ବନ୍ଦ କରି ଖତ କଲେ।
ପ୍ରାଥମିକ ଅନୁଧ୍ୟାନରୁ ଜଣାପଡ଼ିଛି ଯେ ଦୁଇଟି ଯାକ ଭଲଭୋ ବସ୍କୁ ଟେକ୍ନିକାଲ ସମସ୍ୟା ଦେଖାଇ ପକାଇ ରଖାଯାଇଛି। ଅନ୍ୟ ବସ୍ଗୁଡ଼ିକର ମରାମତି ମଧ୍ୟ କରାଯାଉ ନାହିଁ। କୋଟି କୋଟି ଟଙ୍କାର ଏସବୁ ଦାମୀ ବସ୍ କାହିଁକି ଖତ ହେବା ପାଇଁ ଦିଆଯାଉଛି, ତାର ଉତ୍ତର କାହା ପାଖରେ ନାହିଁ। ରଘୁନାଥପାଲି ବିଧାୟକ ଦୁର୍ଗା ତନ୍ତ୍ରୀ ସେକ୍ଟର 2ର ଓଏସ୍ଆର୍ଟିସି ଗ୍ୟାରେଜ ବୁଲି ଦେଖିବା ସହିତ କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲେ। ଆଗାମୀ ବିଧାନସଭା ଅଧିବେଶନରେ ଷ୍ଟାଣ୍ଡିଂ କମିଟିରେ ଏକଥା ପକାଇବେ ବୋଲି କହିଛନ୍ତି ବିଧାୟକ।
ବିଗତ ଦିନରେ ଆ ଉପରେ ମଧ୍ୟ ସରକାରଙ୍କ ପାଖରେ ଚିଠି ଲେଖିଛି, ଆକୁ କେମିତି ଠିକ୍ଠାକ୍ କରାଯିବ। ଏଠି ସେଡ୍ ଠିକ୍ଠାକ୍ ନାହିଁ, ଷ୍ଟୋରର ବ୍ୟବସ୍ଥା ନାହିଁ। ଆଜି ଶୁଣିଲି କି କିଛି ମେଣ୍ଟେନାନ୍ସରେ ମଧ୍ୟ ଅସୁବିଧା ରହିଛି। କିଛି ଭଲଭୋ ବସ୍ ଏଠି ପଡ଼ିକି ରହିଛି, ତାକୁ ଆମେ ଲେଖିକି ଦେଇଥିଲୁ। ଆଉ ଗତ 23, ଆସନ୍ତା 23 ତାରିଖରେ ଆମର ଯେଉଁ ଷ୍ଟାଣ୍ଡିଂ କମିଟି ମିଟିଂ ଅଛି, ସେଠି ମଧ୍ୟ ଆକୁ ରଖିବି।
ଦୂର ସ୍ଥାନକୁ ଯାତ୍ରା କରୁଥିବାରୁ ଓଏସ୍ଆର୍ଟିସି ବସ୍ରେ ଲୋକମାନେ ଯାତାୟାତ ପାଇଁ ପସନ୍ଦ କରିଥାନ୍ତି। ତାଛଡ଼ା ସୁନ୍ଦରଗଡ଼ର ଅନେକ ଦୁର୍ଗମ ସ୍ଥାନକୁ ବସ୍ ସୁବିଧା ନଥିବାରୁ ଏସବୁ ବସ୍ ଚଳାଚଳ କରାଯାଇ ପାରନ୍ତା ବୋଲି ଲୋକେ ମତ ଦେଇଛନ୍ତି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପବିତ୍ର ହେରା ପଞ୍ଚମୀ ଅବସରରେ ଘଟଗାଁ ମା ତାରିଣୀଙ୍କ ପୀଠରେ ଅନୁଷ୍ଠିତ ହେଉଛି ତାରିଣୀ ବ୍ରତ ପର୍ବ। ମହିଳା ବ୍ରତଧାରୀମାନେ ଆଜିର ଦିନରେ ମାଙ୍କୁ ସୁନାବେଶରେ ଦର୍ଶନ କରି ତିନି ଠାକୁରଙ୍କୁ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ତାରିଣୀ ବ୍ରତ ଧାରଣ କରିଛନ୍ତି। ବିଶ୍ୱାସ ରହିଛି, ରଥଯାତ୍ରାଠାରୁ ବାହୁଡ଼ା ଯାତ୍ରା ମଧ୍ୟରେ ପଡୁଥିବା ମଙ୍ଗଳବାର ଦିନ ମାଙ୍କ ପୀଠରେ ତାରିଣୀ ବ୍ରତ ଧାରଣ କଲେ ପରିବାର ତଥା ସଂସାରର ମଙ୍ଗଳ ହୋଇଥାଏ, ସମସ୍ତ ବିପଦରୁ ମୁକ୍ତି ମିଳିଥାଏ। ଘଟଗାଁରୁ ଦେଖନ୍ତୁ ଏହି ରିପୋର୍ଟ।
କେନ୍ଦୁଝରର ଆରାଧ୍ୟା ଦେବୀ ଘଟଗାଁ ମା ତାରିଣୀଙ୍କ ପୀଠ ଆଜି ହୋଇଉଠିଥିଲା ଉତ୍ସବ ମୁଖର। ମା ତାରିଣୀଙ୍କ ପୀଠ ପରିସରରେ ଥିବା ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ମହିଳା ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥିଲା। ପ୍ରଥମେ ଶୁଦ୍ଧପୁତ ଭାବେ ଉପବାସ ଧାରଣ କରି ମା ତାରିଣୀଙ୍କର ସୁନାବେଶ ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। ଏହାପରେ ତାରିଣୀ ବ୍ରତର 13ଟି ଗଣ୍ଠି ଦେଇ ଗୁଣ୍ଡିଚା ମନ୍ଦିରରେ ତିନି ଠାକୁରଙ୍କ ଦର୍ଶନ କରି ଏହି ବ୍ରତ ଧାରଣ କରିଥିଲେ। ଆଜିର ଦିନରେ ତାରିଣୀ ବ୍ରତ ଧାରଣ କଲେ ପରିବାର ତଥା ସଂସାରର ମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଛୁଆ ପିଲାମାନଙ୍କ ପାଇଁ, ଯେଉଁମାନେ ସଂସାରର ସବୁ କଲ୍ୟାଣ ପାଇଁ, ଗାଈ ଗୋରୁଙ୍କ ପାଇଁ, ସମସ୍ତଙ୍କ ମାନେ ଇଏ ପାଇଁ ବନ୍ଧାଯାଏ। 13ଟା ଗଣ୍ଠି ପଡ଼େ। ତାପରେ ମା ତାରିଣୀଙ୍କୁ ଦର୍ଶନ କରି ଜଗନ୍ନାଥଙ୍କ ପାଖରେ ବାନ୍ଧୁ ଏ ବ୍ରତ।
ସ୍ୱାମୀର ମଙ୍ଗଳ କାମନା କରି, ଘରର ମଙ୍ଗଳ କାମନା କରିକି ଏଠି ଆସିଛୁ ବ୍ରତ କରିବା ପାଇଁ। ଆଉ ହେରା ପଞ୍ଚମୀ ଦିନ ବ୍ରତ ପଡ଼େ, ଆମେ ଉପାସ କରିଥାଉ ଆଉ ସବୁ ମାନିଥାଉ ପର୍ବକୁ ଭଲସେ। ଆଉ
ରତ୍ନବେଦୀରୁ ନବଦିନାତ୍ମକ ଯାତ୍ରାରେ ଜନ୍ମବେଦୀକୁ ଆସିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ପ୍ରତ୍ୟେକ ବର୍ଷ ରଥଯାତ୍ରାରୁ ବାହୁଡ଼ା ଯାତ୍ରା ମଧ୍ୟରେ ପଡ଼ୁଥିବା ମଙ୍ଗଳବାର ଦିନ ତାରିଣୀ ବ୍ରତ ପାଳନ କରାଯିବାର ରହିଛି ପରମ୍ପରା। ଏଥିପାଇଁ ଆଜି ସକାଳୁ ମାଙ୍କୁ ସୁନାବେଶରେ ଦର୍ଶନ କରିବାକୁ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି।
ଆଜିର ଦିନରେ ମାଙ୍କ ଦର୍ଶନ ସହ ତାରିଣୀ ବ୍ରତ ଧାରଣ କଲେ ସର୍ବମଙ୍ଗଳ ହେବା ସହିତ ମା ତାରିଣୀ ସମସ୍ତ ବିପଦରୁ ଉଦ୍ଧାର କରିଥାନ୍ତି ବୋଲି ବିଶ୍ୱାସ ରହିଛି। ହେରାପଞ୍ଚମୀ ଭଳି ଏକ ପବିତ୍ର ଦିନରେ ତାରିଣୀ ବ୍ରତ ପାଳନ କରି ଭକ୍ତମାନେ ମାଙ୍କର ଆଶିଷ ଲାଭ କରିଛନ୍ତି।
ଯେତେବେଳେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଉସୀ ମାଙ୍କ ମନ୍ଦିରକୁ ଆସିଥାନ୍ତି, ମା ତାଙ୍କର ମଙ୍ଗଳ କାମନା ପାଇଁ ଏ ବ୍ରତଟି ପାଳନ କରିଥାନ୍ତି। ଆମେ ମଧ୍ୟ ସେଇ ବ୍ରତଟି ପାଳନ କରିଥାଉ ଆମ ଭାଇମାନଙ୍କ ପାଇଁ, ପରିବାର ପାଇଁ।
ବ୍ରତ ଯିଏ ପାଳନ କରେ ତାର ପରିବାର ମଙ୍ଗଳ ହୁଏ ଆଉ ମା ତାଙ୍କ ବିପଦରୁ ଉଦ୍ଧାର କରନ୍ତି। ତେଣୁ ତାରିଣୀ ବ୍ରତ, ବିପଦ ତାରିଣୀ ବ୍ରତ। ଆଉ ଲକ୍ଷାଧିକ ଭକ୍ତ ଏଠି ସମାଗମ ହୋଇ ଆଜି ବ୍ରତ ପାଳନ କରୁଛନ୍ତି। ତେଣୁକରି ଆମ ସମସ୍ତ ଭକ୍ତମାନଙ୍କ ଏମିତି ପୂଜା ଶୃଙ୍ଖଳିତ ଭାବରେ ପୂଜା ହେବ ବ୍ୟବସ୍ଥା କରାଯାଇଛି।
ପବିତ୍ର ହେରା ପଞ୍ଚମୀରେ ଘଟଗାଁ ମା ତାରିଣୀ ପୀଠରେ ଅନୁଷ୍ଠିତ ହୋଇଛି ମା ତାରିଣୀଙ୍କ ବ୍ରତ। ଏହି ଅବସରରେ ମହିଳାମାନେ ପରିବାରର ଏବଂ ସଂସାରର ମଙ୍ଗଳ କାମନା କରି ମା ତାରିଣୀଙ୍କ ବ୍ରତ ଧାରଣ କରିଛନ୍ତି। ମା ତାରିଣୀ ପୀଠ ହୋଇ ଉଠିଛି ଉତ୍ସବ ମୁଖର। କେନ୍ଦୁଝର ଜିଲ୍ଲା ମା ତାରିଣୀଙ୍କ ପୀଠ ପରିସର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଗଜପତି ଜିଲ୍ଲା ରାୟଗଡ଼ାର ବ୍ଲକର ଜିରାଙ୍ଗଠାରେ ଥିବା ବଳଦେବଜୀଉଙ୍କ ମନ୍ଦିରରେ ହେରାପଞ୍ଚମୀ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ହେରାପଞ୍ଚମୀରେ ଜିଲ୍ଲାର ବିଭିନ୍ନ ସ୍ଥାନ ସମେତ ପଡ଼ୋଶୀ ରାୟଗଡ଼ା, ଗଞ୍ଜାମ, ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍ଥାନରୁ ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଥିଲା। ଯଦିଓ ଏଠାରେ ତିନି ଠାକୁର ପୂଜା ପାଇଛନ୍ତି, ତଥାପି ବଳଦେବଜୀଉଙ୍କ ନିକଟରେ ମାନସିକ କଲେ ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ଥିବାରୁ ଏଠାକୁ ବିଭିନ୍ନ ସମସ୍ୟାରେ ପଡ଼ିଥିବା ଲୋକ ଆସନ୍ତି। ମାନସିକ ପୂରଣ ହେବା ପରେ ମୁଣ୍ଡନ ଏବଂ ଅମୃତ ଭୋଗ କରନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଠାକାର ଗୌଡ଼ମାନଙ୍କ ଦ୍ୱାରା ଏହା ପ୍ରସ୍ତୁତ କରାଇ ଭୋଗ ଲଗାଇବା ସହିତ ମାନସିକ କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଭକ୍ତଙ୍କ ଭିତରେ ବିଶ୍ୱାସ ରହିଛି।
ପରମ୍ପରା ମାନେ ଯେତେବେଳେ କଳାପାହାଡ଼ ଅମଳରେ ଯେତେବେଳେ ବଳଦେବ ମାନେ କଳାପାହାଡ଼ ଆସିଥିଲେ ପୁରୀକି, ସେ ସମୟରେ ଆମର ଗଜପତି ମହାରାଜା ଆଣିକି ପାରଳାଖେମୁଣ୍ଡି ରଖିଥିଲେ। ପାରଳାଖେମୁଣ୍ଡିରେ ଯେତେବେଳେ ଜାଣିଲେ ବଳଦେବ ଜଗନ୍ନାଥ ସୁଭଦ୍ରା ସେଇଠି ଅଛନ୍ତି, ତ ରାଜା କ'ଣ କଲେ, ଜିରାଙ୍ଗରେ ଆଣିକି ରଖିଥିଲେ। ସେଇଠି କ'ଣ ହେଲା, ଯେତେବେଳେ କଳାପାହାଡ଼ ଅମଳ ରାଜୁତି ସରିଲା, ସେତେବେଳେ ବଳଦେବଙ୍କୁ ନେବା ପାଇଁ ଯେତେବେଳେ ଆସିଲେ, ଏଠି ଗୌଡ଼ମାନଙ୍କର ଯେଉଁ ପଣା ଭୋଗ ଲାଗି ହୁଏ, ସେ ପଣା ଭୋଗ ଖାଇକି ବଳଦେବ ଏଠି ମୋହିତ ହେଇକି ରହିଗଲେ।
ଆମର ଏଠି ଯେଉଁ ବଜରଙ୍ଗ ଦଳ ଅଛି ଆଉ ଆମର ଯେଉଁ ସ୍ୱୟଂସେବକ ଅଛନ୍ତି ଆର୍ଏସ୍ଏସ୍ର, ସେ ଭାଇମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସେମାନେ ମଧ୍ୟ ପ୍ରାୟ 100ରୁ 200 ଲୋକ ଅଛନ୍ତି ଏବଂ ପୁଲିସ ପ୍ରଶାସନ ମଧ୍ୟ ଆସିଛନ୍ତି ଆଉ ବିଡ଼ିଓ, ତହସିଲଦାର ସେମାନେ ବି ବାରମ୍ବାର ବୈଠକ କରି ମାନେ ଏଠାକୁ ଗସ୍ତ କରିକି ସେମାନେ ମଧ୍ୟ ତାର ସୁରକ୍ଷା ବ୍ୟବସ୍ଥା ବୁଝୁଛନ୍ତି।
ମାନସିକ ଭୋଗ ନଡ଼ିଆ, କଦଳୀ, ଚୂଡ଼ା, ଘିଅ, ମହୁ, ପଞ୍ଚ ପ୍ରକାର ପ୍ରସାଦ କରି ପଣା ଭୋଗ ଦିଆଯାଏ।
ପଣା କି ଆପଣ
ନାଇଁ, ଗୌଡ଼ମାନେ ପଣା କରନ୍ତି।
ଏଠି ଛୁଆକୁ ଯଦି 1 ବର୍ଷ ପୁରିଯାଏ ତାହେଲେ ନେଇକି ଆସି ଚୁଟି କଟାଯାଏ। ହେରା ପଞ୍ଚମୀରେ ଆଜ୍ଞା ବହୁତ ଲୋକ ଦୂର ଦୂରାନ୍ତରୁ ଆସନ୍ତି, ମାନେ ବହୁତ ଭିଡ଼ ରୁହେ ଏଠାରେ ପ୍ରଭୁ।
ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିଲୁ ଆଜ୍ଞା। ସବୁ ବର୍ଷ ଆମେ ଆସୁଛୁ ଏଠିକି। ଏ ବର୍ଷ ଭଲ ଡେଭଲପମେଣ୍ଟ ହେଲା ଏଠିକି ଆସିକି ଆମେ। ଏଠି ଜଗନ୍ନାଥ ମହାପ୍ରଭୁ ଅଛି ଆଜ୍ଞା। ପୁରୀରେ କେମିତି ଆହୁରି ସାନଟା ଏଠି, ଏଇଟା ଭଲ ଦର୍ଶନ ହେଉଛି ଏଠି। ସେଇଟା ପିଲାମାନଙ୍କ ପାଇଁ ଲଣ୍ଡା କାଢ଼ିବା ପାଇଁ ଆଜ୍ଞା।
ନୂଆପଡ଼ା ଜିଲ୍ଲାକୁ ପ୍ଲାଷ୍ଟିକ ମୁକ୍ତ ବୃକ୍ଷରୋପଣ ସ୍ୱଚ୍ଛତା ଅଭିଯାନକୁ ନେଇ ନୂଆପଡ଼ା ଜିଲ୍ଲାପାଳ ଏବେ ଅଣ୍ଟା ଭିଡ଼ିଛନ୍ତି। ଆଜି ଖଡ଼ିଆଲ ବ୍ଲକର ଖୁଦପେଶ ପଞ୍ଚାୟତରେ ବୃକ୍ଷରୋପଣ କରାଯାଇଛି। ସେହିପରି ନୂଆପଡ଼ା ଜିଲ୍ଲାରେ 1 ଲକ୍ଷ ଚାରା ରୋପଣ କରାଯିବା ସହିତ ଲକ୍ଷ୍ୟ ନେଇ ଜିଲ୍ଲାର 5ଟି ବ୍ଲକ ଏବଂ 3ଟି ଏନ୍ଏସିର ବିଭିନ୍ନ ସ୍ଥାନରେ ଚାରା ରୋପଣ କରାଯାଇଛି। ସେହିଭଳି ଜିଲ୍ଲାର 3000 ସ୍ଥାନରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। 30 ଟନ୍ ବର୍ଜ୍ୟବସ୍ତୁ ସଂଗ୍ରହ ମଧ୍ୟ କରାଯାଇଛି। ଆଜି ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଖଡ଼ିଆଳ ଏନ୍ଏସିରେ ପହଞ୍ଚି ଖଡ଼ିଆଳ ସହରର ବିଭିନ୍ନ ସ୍ଥାନରେ ସଫେଇ କର୍ମଚାରୀଙ୍କ ସହିତ ମିଶି କାମ କରିଛନ୍ତି।
ପରିବେଶ ଦିବସରେ ଆମେ ଘୋଷଣା କରିଥିଲୁ ଯେ ଆସନ୍ତା ଦିନମାନଙ୍କରେ ଆମ ଜିଲ୍ଲାକୁ ଏକକ ପ୍ଲାଷ୍ଟିକ୍ ବ୍ୟବହାର ମୁକ୍ତ ଜିଲ୍ଲା ରୂପେ ଆମେ ପରିଗଣିତ କରିବୁ। ସେଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ, ବ୍ୟାପକ କରିବା ପାଇଁ ଆମେ ଆଜି ତାରିଖକୁ ବାଛିଛୁ ଯେ ଗୋଟେ ମାସିକ କ୍ୟାମ୍ପେନ୍ କରିବା ପାଇଁ। ସେଇ ଆଳରେ ଆମେ ଆଜି ପାଖାପାଖି 3000 ଜାଗାରେ ଆମେ ପଦଯାତ୍ରା, ସଫେଇ କାର୍ଯ୍ୟକ୍ରମ, ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛୁ।
ଇରାନର ଫୋର୍ଦୋ ପରମାଣୁ କେନ୍ଦ୍ର ଉପରେ ଆମେରିକା GBU-57 ବା ବଙ୍କର ବଷ୍ଟର ବମ୍ ମାଡ଼ କରିବା ପରେ ଏବେ ବଙ୍କର ବଷ୍ଟରକୁ ନେଇ ଚର୍ଚ୍ଚା ବଢ଼ିଛି। ଏବେ ଭାରତ ତିଆରି କରିବାକୁ ଯାଉଛି ଏଭଳି ବଙ୍କର ବଷ୍ଟର। ଏହି ନୂଆ bunker buster America bunker buster ଠାରୁ ଶକ୍ତିଶାଳୀ ହେବ। ଅଧିକ ଶକ୍ତିଶାଳୀ ହେବା ସହିତ ଏହା କଡ଼ା ସୁରକ୍ଷାରେ ଥିବା ସୁଦୃଢ଼ ଭୂତଳ ଟାର୍ଗେଟକୁ ଲକ୍ଷ୍ୟଭେଦ କରିବାରେ ସକ୍ଷମ ହେବ। ଆଉ ଏହାକୁ ବିକଶିତ କରୁଛି ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ଡିଆରଡିଓ। ଡିଆରଡିଓ ଏବେ ଅଗ୍ନି 5 ଅନ୍ତର୍ମହାଦେଶୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର ଏକ ସଂଶୋଧିତ ସଂସ୍କରଣ ବିକଶିତ କରୁଛି, ଯାହା ଆଧୁନିକତମ ଅଗ୍ନି 5ରୁ କମ୍ ରେଞ୍ଜ ବିଶିଷ୍ଟ ତ ହେବ, କିନ୍ତୁ ଏହାର ବିଶେଷତ୍ୱ ହେଉଛି ଯେ ଏହା ଅନ୍ୟ ଅଗ୍ନି ମିସାଇଲ ତୁଳନାରେ ସର୍ବାଧିକ, ଅର୍ଥାତ୍ 7500 କିଲୋଗ୍ରାମର ଯୁଦ୍ଧାସ୍ତ୍ର ବହନ କରିପାରିବ। ଏପରି ଯୁଦ୍ଧାସ୍ତ୍ର ଯାହା ମାଟିର 80ରୁ 100 ମିଟର ତଳେ ଥିବା ସୁଦୃଢ଼ କଂକ୍ରିଟକୁ ବି ଭେଦ କରିପାରିବ। କୁହାଯାଉଛି 7500 କିଲୋଗ୍ରାମର ଏହି ଯୁଦ୍ଧାସ୍ତ୍ର ବହନକାରୀ ହେବ ବଙ୍କର ବଷ୍ଟର ଯୁଦ୍ଧାସ୍ତ୍ର। ଶକ୍ତିଶାଳୀ କଂକ୍ରିଟ ତଳେ ଥିବା ଶତ୍ରୁର ବଙ୍କର ଉପରେ ଏହା ଆକ୍ରମଣ କରିବା ପାଇଁ ସ୍ୱତନ୍ତ୍ର ଭାବେ ଏହାକୁ ଡିଜାଇନ କରାଯାଉଛି। ଏହି କ୍ଷେପଣାସ୍ତ୍ର ବିସ୍ଫୋରଣ ପୂର୍ବରୁ 80ରୁ 100 ମିଟର ଭୂତଳକୁ ପ୍ରବେଶ କରିବ ବୋଲି ବି ଅନୁମାନ କରାଯାଉଛି। ଆଉ ଭାରତର ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଏହି କ୍ଷେପଣାସ୍ତ୍ର ଅଗ୍ନି 5ର ନୂଆ ଭ୍ୟାରିଆଣ୍ଟ ହେବ। ଗୋଟିଏରେ ଭୂପୃଷ୍ଠ ଉପର ଲକ୍ଷ୍ୟ ପାଇଁ ଏୟାର ଫାଷ୍ଟ ଯୁଦ୍ଧାସ୍ତ୍ର ରହିବ ଏବଂ ଅନ୍ୟଟି GBU-57 ପରି ସୁଦୃଢ଼ ଭୂତଳ ଭିତ୍ତିଭୂମିକୁ ଟାର୍ଗେଟ କରିପାରିବ। ଏହା ଏକ ହାଇପରସୋନିକ୍ କ୍ଷେପଣାସ୍ତ୍ର ହେବ, ଯାହା ଶବ୍ଦଠୁ ଅଧିକ ବେଗରେ 2500 କିଲୋମିଟର ପର୍ଯ୍ୟନ୍ତ ଗତି କରିପାରିବ। ଏହାକୁ ନେଇ ଏବେ ଚୀନ ଓ ପାକିସ୍ତାନ ଛାତିରେ ଛନକା ପଶିଲାଣି। ପ୍ରଜ୍ଞା ପରମିତା ପତ୍ରୀ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ପ୍ରଜ୍ଞା, ଯୋଉ ଫୋର୍ଦୋ ପରମାଣୁ କେନ୍ଦ୍ର ଉପରେ
ବୁଢ଼ାବଳଙ୍ଗ ଏବଂ ଜଳକାରେ ଜଳସ୍ତର କମିବାରେ ଲାଗିଛି। ବୈତରଣୀକୁ ନେଇ ଟିକେ ଚିନ୍ତା ରହିଛି। ବାଲେଶ୍ୱର ଜିଲ୍ଲାର ଭୋଗରାଇ ଏବଂ ବାଲିଆପାଳ ଅଞ୍ଚଳରେ ବନ୍ୟା ପାଣି ଛାଡୁଥିଲେ ବି ବିପନ୍ନଙ୍କ କିନ୍ତୁ ଦୁଃଖ ସରିନି। ଅନେକ ଗାଁ ଗଣ୍ଡା ଏବେ ବି ପାଣି ଘେରରେ। ପାଖାପାଖି 100 ଖଣ୍ଡ ଗାଁ ସୁବର୍ଣ୍ଣରେଖା ବନ୍ୟାରେ ପ୍ରଭାବିତ ହୋଇଛି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସ୍ଥିତି ସମୀକ୍ଷା କରି କହିଛନ୍ତି, ଆସନ୍ତା 7 ଦିନ ଯାଏ ରିଲିଫ ଜାରି ରହିବ।
ଘର ଭିତରୁ ଖସିଛି ପାଣି, ହେଲେ ଦୁଆରେ ଅଣ୍ଟାଏ ଉଚ୍ଚର ପାଣି ରହିଛି। ବାଲେଶ୍ୱର ବ୍ଲକ ବାଲିଆପାଳ ଅଞ୍ଚଳରେ ବନ୍ୟାର ଏ ଚିତ୍ର ବଖାଣୁଛି କେତେ ବିକଳ ହେଉଛନ୍ତି ବିପନ୍ନ।
ବନ୍ୟାର ଧୀରେ ଧୀରେ ପାଣି କମୁଛି, ହେଲେ ଏବେ ବି ତଳି ଅଞ୍ଚଳରେ ଅନେକ ଗାଁ ଜଳବନ୍ଦୀ ମଧ୍ୟରେ ରହିଛି, ଯାହାଫଳରେ ତଳି ଅଞ୍ଚଳ ଲୋକମାନେ ନାହିଁ ନଥିବା ଅସୁବିଧା। ଗାଁରେ କେତେ ପାଣି, କଣ ଅସୁବିଧା ହଉଛି?
ବର୍ତ୍ତମାନ ଘର ଦ୍ୱାର ସବୁ ବୁଡ଼ିକି ଅଛି। ଜଳ ପାଣି ହେଲେ ଆମେ ବାହାରି ପାରୁନୁ। ଆଉ କଣ ଖାଇବା, କିଛି ଖାଇବା, ଗଭର୍ଣ୍ଣମେଣ୍ଟ ବୁଝିବାନି, ସରକାର ସରପଞ୍ଚ ବୁଝୁନି କିଛି।
କେତେ ଅସୁବିଧା ହଉଛି ପାଣି ପାଇଁ?
ବହୁତ ଅସୁବିଧା ହଉଛି। କାଲୁ ପୂର୍ବ ଆମର ପାଣି ପିଇ ଏଇ ଆଜି ଏଇ ନୌକା ବାଲାକୁ ଡାକିକି ପାଣି ନେଇଥାଇଛି।
ଯୁଆଡ଼େ ଦେଖିଲେ ଖାଲି ପାଣି ଆଉ ପାଣି। ସୁବର୍ଣ୍ଣରେଖାର ପାଣି ଏବେ ବି ବାଲିଆପାଳ ଓ ଭୋଗରାଇ ବ୍ଲକର ବହୁ ଗାଁକୁ ଏମିତି ବୁଡ଼େଇ ରଖିଛି। ମୁଣ୍ଡ ଗୁଞ୍ଜିବାକୁ ଘରେ ଜାଗା ନାହିଁ, ରୋଷେଇ ବାସ ବନ୍ଦ। ପ୍ରଶାସନର ଶୁଖିଲା ଖାଦ୍ୟକୁ ବିପନ୍ନମାନେ ଅନେଇ ରହିଛନ୍ତି।
ଇଏ ଯୋଉ ମା ମାନେ ରହିଛନ୍ତି, କିଭଳି ସ୍ଥିତିରେ ରହିଛନ୍ତି, ବର୍ତ୍ତମାନ ଏଇ ପାଣି ଦେଇ ବର୍ତ୍ତମାନ ବଜାରରୁ ଘରକୁ ଆସୁଛନ୍ତି, ନଳକୂପରୁ ପାଣି ମଧ୍ୟ ନଉଛନ୍ତି। କଣ ଅସୁବିଧା ହଉଛି ଭାଇ ଗତକାଲି ଠାରୁ?
ଗତକାଲି ଠାରୁ ସେଟା ପାଣି ଆଣିବା ପାଇଁ ବହୁତ ଅସୁବିଧା ହଉଛି। ପାଣି ଆଣିବା ପାଇଁ ଯାଇପାରୁନୁ। ଗୋଟେ ମେଡିକାଲ ଯିବା ପାଇଁ କିଛି ସୁବିଧା ନାହିଁ, ଡଙ୍ଗା ବି ମିଳୁନାହିଁ, କିଛି ନାହିଁ। ତାପରେ ଏଠି ଖାଇବା ପାଇଁ କିଛି ସୁବିଧା ନାହିଁ, ଚୁଲି ଭିତରେ ପାଣି ପଶିଯାଇଛି।
ରହୁଛେ ବଡ଼ କଷ୍ଟର, ଛେଳି ଗୋରୁ ବଡ଼ କଷ୍ଟରେ ରହୁଛି। ଛୁଆ ପୁଆକୁ ଆମେ ନେଇକି ଯାଇପାରୁଛେନି ଡାକ୍ତର ହେକା କତିକି, ଜ୍ୱର ହେଇଛି।
ବୈତରଣୀ ନଦୀର ଆଖୁଆ ପଦରେ ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଥିବା ବେଳେ ଆନନ୍ଦପୁରଠାରେ ମଧ୍ୟ ଜଳସ୍ତର ହ୍ରାସ ପାଇବାରେ ଲାଗିଛି। ଭଣ୍ଡାରୀ ପୋଖରୀ ଓ ଧାମନଗର ବ୍ଲକରେ କୌଣସି ଏସ୍କେପ୍ ଉପରେ ବନ୍ୟା ଜଳ ପ୍ରବାହିତ ହେଉନାହିଁ। ସ୍ଥିତି ନିୟନ୍ତ୍ରଣରେ ରହିଥିବା ବେଳେ ପ୍ରଶାସନ ପୁରା ଆଲର୍ଟ ମୋଡ୍ରେ ରହିଛି।
ଆଉ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ। କୌଣସି ଏସ୍କେପରେ ଏବେ ପାଣି ଉଠିନି କି ଉଠିବାର ସମ୍ଭାବନା ନାହିଁ। ତେଣୁ ସେଭଳିଆ କିଛି ପ୍ୟାନିକିଂ ସିଚୁଏସନ୍ ନାହିଁ। କିନ୍ତୁ ଆମେ ସଚେତନ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଆମେ ଜଣେଇଛୁ ସମସ୍ତଙ୍କୁ ଆହୁରି କରିବା ପାଇଁ। ଆଉ ତାପରେ ସେମାନେ ବିଡିଓ, ତହସିଲଦାର, ସେମାନଙ୍କୁ କଲେକ୍ଟରଙ୍କର ଇନଷ୍ଟ୍ରକ୍ସନ ବି ଅଛି। ଆଉ ମାନେ ସବୁ ଗାଁ ଗାଁରେ ଯୋଉ ତଳିଆ ଅଞ୍ଚଳ ଅଛି, ସେମାନଙ୍କୁ ଆୱାରନେସ୍ ବି କରାଯାଇଛି।
ସେପଟେ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, ବନ୍ୟା ଯୋଗୁଁ ବାଲେଶ୍ୱର ଜିଲ୍ଲା ସମେତ ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଓ ଭଦ୍ରକ ଜିଲ୍ଲା ପ୍ରଭାବିତ ହୋଇଛି। ଯଦିଓ ବୈତରଣୀ, ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖାରେ ପାଣି କମିଛି, ତେବେ ବନ୍ୟା ଘେରରେ ଥିବା ଲୋକଙ୍କୁ 7 ଦିନ ଯାଏଁ ମାଗଣା ଖାଦ୍ୟ ଯୋଗାଇ ଦିଆଯିବ ଓ ରିଲିଫ୍ ସେଣ୍ଟର ଖୋଲା ରହିବ। ଜଳସମ୍ପଦ ମୁଖ୍ୟ ଯନ୍ତ୍ରୀ କହିଛନ୍ତି ଯେ ଉତ୍ତର ଓଡ଼ିଶା ଦେଇ ପ୍ରବାହିତ ସବୁ ନଦୀରେ ପାଣି କମୁଛି। ଆଗକୁ ଯେଉଁ ବର୍ଷା ହେବ ତାହା ମହାନଦୀ ଓ ବ୍ରାହ୍ମଣୀ ବେସିନ୍ରେ ହେବ। ହୀରାକୁଦ ଡ୍ୟାମ୍ ଖାଲି ଥିବାରୁ ଆଗକୁ ବନ୍ୟାର ଭୟ ନାହିଁ।
ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିଲୁ ଯେ 7 ଦିନ ପର୍ଯ୍ୟନ୍ତ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଏବଂ ରିଲିଫ୍ ସେଣ୍ଟର ଚାଲିବ। ମୋଟାମୋଟି ଆମେ ଓଡ଼ିଶା ସମ୍ଭାବ୍ୟ ବନ୍ୟା ପରିସ୍ଥିତିରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ବୋଲି ଧରାଯିବ। ଯେତେ ଶୀଘ୍ର ପାଣି ଖସିବ ସେତେ ଶୀଘ୍ର ଆମେ ନିଜକୁ ପ୍ରସ୍ତୁତ କରୁଛୁ ଯେ କ୍ଷୟକ୍ଷତିର ଆକଳନ କରିବା ପାଇଁ।
ନାଇଁ, ଆମେ ଯେଉଁ ମହାନଦୀ ବନ୍ୟା ତ ଏବେ ସେମିତି କିଛି ଆମ ପାଇଁ ଅସୁବିଧା ହେବନି ବୋଲି ଆମେ ଭାବୁଛୁ, କାରଣ ଆମ ପାଖରେ ବର୍ତ୍ତମାନ ହୀରାକୁଦ ରିଜର୍ଭରେ 600 ପାଖାପାଖି ଲେଭେଲ୍ ଅଛି, 600 ଫୁଟରେ। ତେଣୁ କୌଣସି ଅସୁବିଧାର ସମ୍ଭାବନା ନାହିଁ। ଆମ ପାଖରେ ଜଳଧାରଣା କ୍ଷମତା ଅଛି ମହାନଦୀରେ। ତେଣୁ ଆମ ପାଖରେ ବର୍ତ୍ତମାନ ରାଜ୍ୟରେ ବନ୍ୟା ପରିସ୍ଥିତି ସେମିତି କିଛି ଅସୁବିଧାରେ ନାହିଁ। We are under control.
ବନ୍ୟା ସ୍ଥିତି ନିୟନ୍ତ୍ରଣରେ ଥିଲେ ମଧ୍ୟ ବନ୍ୟା ପରବର୍ତ୍ତୀ ସ୍ଥିତିରେ ପ୍ରଶାସନ ସତର୍କ ରହି ପୁନରୁଦ୍ଧାର ଓ କ୍ଷୟକ୍ଷତି ଆକଳନ ସଠିକ୍ ଭାବେ କରିବାକୁ ବାଲେଶ୍ୱର, ଯାଜପୁର, ଭଦ୍ରକ, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାପାଳଙ୍କୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ଭଦ୍ରକରୁ ତପନ ସ୍ୱାଇଁ ଓ ବାଲେଶ୍ୱର ବନ୍ୟାଞ୍ଚଳରୁ ପ୍ରସନ୍ନଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ସହରରେ କମ୍ ଦାମରେ ବିକ୍ରି ହେଉଥିଲା ବେନାମୀ ସସ୍, ଆଚାର ଏବଂ ମସଲା। କାରଖାନା ଚଳାଇବା ପାଇଁ ଯଦିଓ ଲାଇସେନ୍ସ ଥିଲା, କିନ୍ତୁ ପ୍ରସ୍ତୁତିର ଗୁଣବତ୍ତା କିନ୍ତୁ ଠିକ୍ ନଥିଲା। ସସ୍, ଆଚାର ଏବଂ ମସଲାରେ ଏଭଳି ଏକ ଦ୍ରବ୍ୟ ମିଶାଯାଉଥିଲା, ଯାହାକୁ ଖାଇବା ଦ୍ୱାରା କ୍ୟାନ୍ସର ଭଳି ରୋଗ ହେବାର ଆଶଙ୍କା ଥାଏ। ଏଭଳି ଏକ କାରଖାନା ଉପରେ ଚଢ଼ାଉ କରି ବିପୁଳ ପରିମାଣର ସସ୍, ଆଚାର, ମସଲା ସାମଗ୍ରୀ ଜବତ କରିବା ସହିତ କାରଖାନା ମାଲିକକୁ ଗିରଫ କରିଛି ପୋଲିସ।
ବ୍ରହ୍ମପୁରରେ ସସ୍ ନାଁରେ ବିକ୍ରି ହେଉଥିଲା ବିଷ। ଟମାଟ ସୋୟା ବୋଲି କହି ସେଥିରେ ମିଶି ଯାଉଥିଲା ବିଷାକ୍ତ ଦ୍ରବ୍ୟ। ଆଉ ଏଭଳି ବିଷାକ୍ତ ସସ୍ କାରଖାନା ଉପରେ ଚଢ଼ାଉ କରିଛି ବଡ଼ବଜାର ଥାନା ପୋଲିସ। ବଡ଼ବଜାର ଥାନା ଅନ୍ତର୍ଗତ ପିଚିପିଚା ନଗରରେ ଥିବା ଏକ ସସ୍ କାରଖାନା ଉପରେ ଅତର୍କିତ ଭାବେ ଚଢ଼ାଉ କରିଥିଲା ପୋଲିସ। ବିଏମ୍ସିର ଖାଦ୍ୟ ନିରାପତ୍ତା ବିଭାଗର ଅଧିକାରୀମାନେ ମଧ୍ୟ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ଚଢ଼ାଉ କରିବା ପରେ କାରଖାନାରେ ସସ୍ ସହ ଆଚାର ଓ ମସଲା ମଧ୍ୟ ପ୍ରସ୍ତୁତ ହେଉଥିବା ଜାଣିବାକୁ ପାଇଥିଲା ପୋଲିସ। ଆନମୋଲ ଫୁଡ୍ ପ୍ରଡକ୍ଟସ ନାଁରେ କାରଖାନା ଚଳାଇଥିଲେ ପ୍ରଶାନ୍ତ କୁମାର ପାଣିଗ୍ରାହୀ। 2 ବର୍ଷ ଧରି ଏହି କାରଖାନା ଚଳାଉଥିବା ବେଳେ ସସ୍ ପ୍ରସ୍ତୁତିର ଗୁଣବତ୍ତା ଠିକ୍ ନଥିଲା। ଟମାଟୋ ସସ୍ ନାଁରେ ସେଥିରେ ବିଭିନ୍ନ କଲର ସହ କିଛି ଦ୍ରବ୍ୟ ମିଶାଉଥିଲେ ପ୍ରଶାନ୍ତ। ଏଭଳି ଅପମିଶ୍ରିତ ସସ୍ ପ୍ରସ୍ତୁତ କରୁଥିବା ଯୋଗୁଁ ପ୍ରଶାନ୍ତଙ୍କୁ ଗିରଫ କରାଯାଇଛି। ତାଙ୍କ କାରଖାନାରେ ଥିବା ବିପୁଳ ପରିମାଣର ନକଲି ସସ୍, ଆଚାର ଓ ମସଲା ସହ ପ୍ରସ୍ତୁତି ସାମଗ୍ରୀକୁ ଜବତ କରାଯାଇଛି।
Prevention of Food Adulteration Act 16, ସେଇଥିରେ ବି ଏଫଆଇଆର ହେଇଛି। ଏଠିରେ ଟୋଟାଲ 30ରୁ ଅଧିକ ବିଭିନ୍ନ ଆଇଟମ୍ସ ଜବତ ହେଇଛି। ସେ ଆକ୍ୟୁଜଡ ଯିଏ ମାଲିକ ଅଛି ପ୍ରଶାନ୍ତ କୁମାର ପାଣିଗ୍ରାହୀ, ତାଙ୍କୁ ଗିରଫ କରାଯାଇଛି। ସେ କୋର୍ଟ।
ସସ୍ ଭଳି ମସଲା ଓ ଆଚାର ମଧ୍ୟ ପ୍ରସ୍ତୁତ କରୁଥିଲେ ପ୍ରଶାନ୍ତ। ମସଲା ଓ ଆଚାରର ମଧ୍ୟ ଗୁଣବତ୍ତା ଠିକ୍ ନଥିବା ବେଳେ ମସଲାରେ ବିଭିନ୍ନ ପ୍ରକାରର ଗୁଡ଼ ମିଶାଯାଉଥିଲା। ସେହିପରି ଆଚାର ମଧ୍ୟ ଅଧିକ ସୁସ୍ୱାଦୁ ଲାଗିବା ପାଇଁ ସେଥିରେ ମଧ୍ୟ କିଛି ବିଷାକ୍ତ ଦ୍ରବ୍ୟ ମିଶାଯାଉଥିଲା। ସସ୍, ଆଚାର ଓ ମସଲା ଦେଖିବାକୁ ଓ ସ୍ୱାଦ ଅନୁସାରେ ସାଧାରଣରୁ ସମ୍ପୂର୍ଣ୍ଣ ଭିନ୍ନ ରହିଥିବା ବେଳେ ଏହାର ପରୀକ୍ଷା ପାଇଁ ନମୁନା ସଂଗ୍ରହ କରାଯାଇଛି। ରାଜ୍ୟ ପରୀକ୍ଷାଗାରକୁ ଏହାର ନମୁନା ପଠାଯିବ। ରିପୋର୍ଟ ଆସିବା ପରେ ଅଧିକ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଖାଦ୍ୟ ନିରାପତ୍ତା ଅଧିକାରୀ। ସେପଟେ 2 ବର୍ଷ ଧରି କାରଖାନା ଚଳାଉଥିବା ବେଳେ ଏହାର ଲାଇସେନ୍ସ ରହିଛି। କୌଣସି ଅପମିଶ୍ରିତ ସାମଗ୍ରୀ ସସ୍, ଆଚାର ଓ ମସଲାରେ ମିଶାଯାଇ ନାହିଁ ବୋଲି କହିଛନ୍ତି କାରଖାନା ମାଲିକ ପ୍ରଶାନ୍ତ।
ମାନେ ଆମେ ଯେତିକି ପ୍ରିଲିମିନାରୀ ଦେଖିବାକୁ ପାଇଲୁ ଯେ ସେ ଯୋଉଟା ନନ୍ ପରମିଟେଡ୍ ଜିନିଷ କେତେଟା ୟୁଜ୍ କରୁଛି, ଅନହାଇଜେନିକ୍ ୱେରେ ପ୍ରିପାରେସନ୍ କରୁଛି, ମାନେ ସଫାସୁତୁରା ମେଣ୍ଟେନାନ୍ସ ବି ନାହିଁ। ସେଥିପାଇଁ ଆମେ ତାର ସାମ୍ପଲ୍ ଟେଷ୍ଟିଂ ପାଇଁ ନେଉଛୁ। ଫୁଡ୍ ସେଫ୍ଟି ଆମର ଯୋଉ ଲ୍ୟାବ୍ ଅଛି, ଷ୍ଟେଟ୍ ଫୁଡ୍ ଟେଷ୍ଟିଂ ଲ୍ୟାବ୍ ଅଛି ଭୁବନେଶ୍ୱରରେ, ଆମେ ପଠେଇବୁ, ତାର ରିପୋର୍ଟ ଆସିବ।
ଲାଇସେନ୍ସ ଆମର ଫୁଡ୍ ଲାଇସେନ୍ସ ସବୁ ଅଛି, ଫୁଡ୍ ଲାଇସେନ୍ସ, GST, MSME, ISO, ତାପରେ ଆମର ଆଧାର କାର୍ଡ଼ ସବୁ ଅଛି।
ଇଏ ଯୋଉ ନିମ୍ନମାନର ବନା ହଉଛି ବୋଲି କୁହାଯାଉଛି, କେମିତି କଣ ବନା?
ସାର୍, ନିମ୍ନମାନର ତ କିଛି ନାହିଁ। ଯାଇକି ନେବେ, ଟେଷ୍ଟ କରିବେ, ଟେଷ୍ଟ କଲା ପରେ ଯାହା
କେମିତି ବନଉଛ ଟମାଟୋ ସସ୍ ସବୁ କେମିତି?
ଟମାଟୋକୁ ପଟାଟୋ ପାଉଡର ଆଉ ଟମାଟୋ।
ଦୀର୍ଘ ମାସର ବ୍ୟବଧାନ ପରେ ବ୍ରହ୍ମପୁର ସହରରେ ନକଲି ସସ୍ କାରଖାନା ଉପରେ ପୋଲିସ ଚଢ଼ାଉ କରିଥିବା ବେଳେ ଏଭଳି ଚଢ଼ାଉ ଜାରି ରଖିବାକୁ ଦାବି କରିଛନ୍ତି ସହରବାସୀ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।